ପୁରୀ ଜିଲ୍ଲା ଖଣ୍ଡିଆବନ୍ଧ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 3 ତାରିଖରୁ 6 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଜଗତଜନନୀ ମା ମଙ୍ଗଳାଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଅଙ୍କୁରାରୋପଣ, ମଣ୍ଡଳ ଅଧିବାସ, ଦ୍ୱିତୀୟ ଦିନରେ ଜଳଯାତ୍ରା, ପାର୍ବତୀ ଅଗ୍ନି ସଂସ୍କାର, ନୂତନ ବିଗ୍ରହମାନଙ୍କର ଗର୍ଭଧାରଣ ଆଳତୀ, ପୁଷ୍ପାଞ୍ଜଳି ଇତ୍ୟାଦି ହୋଇଥିଲା। ତୃତୀୟ ଦିନରେ ଗୋପୂଜା, ଧରିତ୍ରୀ ପୂଜା, ଶାଲା ପୂଜା, ଦେବତା ଉତ୍ଥାପନ, ମହାସ୍ନାନ, ଶୟନ ଆଳତୀ କରାଯିବ। ଏକାଦଶୀ ତିଥିରେ ପ୍ରାସାଦ ପ୍ରତିଷ୍ଠା, ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା, ବନ୍ଦାପନା, ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି, ସର୍ବସାଧାରଣ ଦର୍ଶନ ଏବଂ ପ୍ରାୟ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବାସୁଦେବ କୋଠ ଘରର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ଏବଂ ଅନୁଷ୍ଠାନର ପରିଚାଳନା କମିଟିର ସଦସ୍ୟବୃନ୍ଦ ହରିହର ପ୍ରଧାନ, ରାଜକିଶୋର ରାଉତ, ମାନସ ସାସମଲ, ସୁଶାନ୍ତ କୁମାର ସାହୁ, ପଦ୍ୟା ନାୟକ, କୁନା ପରିଡ଼ା, ବିଜୟ ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳାସିଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।